ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ନିର୍ବାଚନ ଜିତିଲେ, ପ୍ରତିଶ୍ରୁତି ପାଳନ କଲେ। ଏଣିକି ପ୍ରତ୍ୟେକ ମହିଳାଙ୍କୁ ମିଳିବ 1000 ଟଙ୍କା। ନିର୍ବାଚନ ଜିତିବା ପରେ ନିଜ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ପଞ୍ଜାବ ସରକାର। ପଞ୍ଜାବର ଆପ୍ ସରକାର ପ୍ରତି ମାସରେ ମହିଳାଙ୍କୁ 1000 ଟଙ୍କା ଦେବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଉଛି। ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ବଲଜିତ କୌର କହିଛନ୍ତି, ଆଗାମୀ ମାସେ କିମ୍ବା 2 ମାସ ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 1000 ଟଙ୍କା ଦେବାର ପ୍ରତିଶ୍ରୁତି ଆମେ ପୂରଣ କରିବୁ। ବଜେଟ୍ ଆସିବା ମାତ୍ରେ ଆମେ ଏହି ପ୍ରତିଶ୍ରୁତିକୁ ପ୍ରାଥମିକତା ଦେବୁ। ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳା ସଶକ୍ତିକରଣ ପାଇଁ ଯଦି ତାଙ୍କ ସରକାର ପଞ୍ଜାବରେ କ୍ଷମତାକୁ ଆସନ୍ତି, ତାହେଲେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବା ଅଭିଯାନ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହିଳାମାନଙ୍କ ନାମ ପଞ୍ଜୀକୃତ କରିବା ସହ ସେମାନଙ୍କୁ ସ୍ଲିପ୍ ପ୍ରଦାନ କରିଥିଲେ। କେଜରିୱାଲଙ୍କ ଏହି ଘୋଷଣାରେ ବିରୋଧୀ ଅନେକ ହଙ୍ଗାମା କରିଥିଲେ। ଯେଉଁଠି ଭଣ୍ଡାର ଖାଲି ଅଛି, ଟଙ୍କା କୁଆଡ଼ୁ ଆସିବ ଓ କେମିତି ଦିଆଯିବ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖି କେଜରିୱାଲ ଭିଡିଓ ଜାରି କରି କହିଥିଲେ, ମହିଳାଙ୍କୁ 1000 ଟଙ୍କା ଦେଇଦେଲେ ପଞ୍ଜାବର ଭଣ୍ଡାର ଖାଲି ହେବନି। ଯଦି କାହାର ଝିଅଙ୍କ କଲେଜ ପାଠପଢ଼ା ପାଇଁ 1000 ଟଙ୍କା ଦିଆଯାଏ, ତାହେଲେ ଏଥିରେ ପଞ୍ଜାବର ଭଣ୍ଡାର କିପରି ଖାଲି ହୋଇଯିବ ବୋଲି ପ୍ରଶ୍ନ କରିଥିଲେ। ପଞ୍ଜାବ ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ମହିଳାଙ୍କୁ 1000 ଟଙ୍କା ଦେବା ବ୍ୟତୀତ ମାଗଣା ଚିକିତ୍ସା ଭଳି ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ ଥିଲା। ରାଜ୍ୟ ସରକାର ଡାକ୍ତରଖାନାଗୁଡ଼ିକ ବିଳାସପୂର୍ଣ୍ଣ କରିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ ମାଗଣା 300 ୟୁନିଟ୍ ବିଜୁଳି ଯୋଗାଇବା ନେଇ ଘୋଷଣା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।